ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଜଗା ଆଉ ଆପଣଙ୍କୁ ସ୍ୱାଗତ କରୁଛି ୟୋର୍ ଜଗା ବ୍ଲଗ୍ସକୁ। ତ ଆସନ୍ତୁ ଆଜି ବୁଲିଯିବା କଲିକତା। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ ଆମେ ସେଇଠିକୁ ଯାଉଛି ଆଉ ଆପଣମାନେ ବି ଦେଖି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଇଗୁଡ଼ା ଆଗେ ହିଁ କରିବେ, ତାପରେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଦିଟା ଟ୍ରେନ୍ ଏକା ସାଙ୍ଗରେ ବାହାରୁଛି। ଦେଖିବା ହାୱଡ଼ା ପୋଲ ହେଲା, ହାୱଡ଼ା ବ୍ରିଜ୍। ତ ଗାଇସ୍, ଯେମିତି ଦେଖିପାରୁଥିବେ ବ୍ରିଜ୍, ହାୱଡ଼ା ବ୍ରିଜ୍। ଆଉ ଆଗରେ ଆମେ ଇଏକୁ ଯାଉଛୁ ହାୱଡ଼ା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ଆଗରେ ବ୍ରିଜ୍, ହାୱଡ଼ା ବ୍ରିଜ୍। ଇଏ ହେଉଛି କୋଲକାତା ପ୍ଲାଟଫର୍ମ। ବଡ଼ ବଡ଼ ପଙ୍ଖା ଚାଲିଛି, ରାବଣ ମାର୍କା ପଙ୍ଖା। ହେଲିକପ୍ଟର ଉପରେ ଲାଗିଛି। ଆଉ ଏପଟ ସାଇଡ଼୍ରେ
ତୋର ମୁଁ ସେଇଟା ନେଇଯିବି। ସେଇଠି ପଳେଇବା।
ନା, ଏବାଟେ ଯିବାନି, ସେବାଟେ ଯିବା। ସେଇ କଡ଼ ଦେଇକି ଯିବୁ, ଗଙ୍ଗା ନଦୀ କଡ଼କୁ ଯାଇହେବ।
ଆମ୍ବାସେଡର ଚାଲିଛି, ଆମ୍ବାସେଡର ଚାଲିଛି।
ହୁଁ, ହଁ, ଏଠି ସବୁ ଆମ୍ବାସେଡର ଗାଡ଼ି।
ଇଏ କି ଗାଡ଼ି?
ହଁ,
କୁଚକୁଣ୍ଡିଆ ଗାଡ଼ି।
ହୁଁ, ଆସୁନି ତ।
नहीं, जेब में हाथ डालने वाला आदत है, मुंह में जो बोलेंगे तो हाथ में है।
ହଁ।
ବୋତଲଟା ବୋତଲ ପାଣି ନେଇଯା। ବୋତଲଟା।
ସେଇଟା ପୁରୀ ତମର।
ତ ଗାଇସ୍, ଆମେ ପୁରା ଚାଲିଛୁ ହାୱଡ଼ା ବ୍ରିଜ୍, ଦେଖିପାରୁଥିବେ। ଆଉ ଜଗା ଚାଲିଛନ୍ତି ଏଇଠି, ଆଉ ମୁଁ ତା ପଛରେ ସାଙ୍ଗରେ ଚାଲିଛୁ। ଆଉ
ଫଟୋ ଫଟୋ କରାବେ, ଫଟୋ ଫଟୋ।
ଦେଖିପାରୁଥିବେ ଗାଇସ୍। ତ ଆଗେ ଦେଖେଇନି, ଦେଖ ବସ୍ ଦେଖ, ଯେ ବସ୍ର ଅବସ୍ଥା ନାହିଁ ସେଇ ବସ୍ ଦେଖନ୍ତୁ ଭାଇମାନେ। ଏ ବସ୍ର କିଛି ଅବସ୍ଥା ଆପଣଙ୍କୁ ଜଣାପଡ଼ୁଛି ତଥାପି ଏବାଟା। ତ ଗାଇସ୍, ଆମେ ବର୍ତ୍ତମାନ ଚାଲିଛୁ ହାୱଡ଼ା ପୋଲ ଉପରେ।
ଗାଞ୍ଜା ବ୍ରିଜ।
ଆଉ ଦେଖିଦିଅନ୍ତୁ ଯେମିତିକା କି, ଆଉ ଯେମିତି ଦେଖିଲି ଯେ ବ୍ରିଜଟା ପୁରା ଝୁଲା ବ୍ରିଜ୍।
ଝୁଲା ପୋଲ।
ଆଉ ଚାଲିଛୁ ଉପରେ ବ୍ରିଜ୍।
ଡିମ୍ ବସ୍ତିରେ ମୁଁ ଜଳି
ହଁ,
ଏଇଠି, ଡିମ୍ ବସ୍ତିରେ ମୁଁ ଜଳିବି।
ଟୋପି ନେବୁ ନା ଏଇଠୁ ନେଇଯା। ହାଇ, ଟୋପି ବିକ୍ରି ହେଉଛି ଟୋପି।
ପଚାର ନା କେତେ,
ଅନଲାଇନ୍ ଯଦି ଥିବ ତ ନେବୁ, ନ ନେଇପାରିବୁ ଗାଡ଼ି।
ପଚାର ନା କେତେ ଟୋପି କେତେ।
ହଁ, ଜାନେ ଚେସ୍।
ବାପା ଆସିଲେ ନା।
ତ ଗାଈ ଯେମିତି ଦେଖିପାରୁଥିବେ, ଜଗା ଡିସପ୍ଲେ ନେବୁ କି? ନନା ଏଠି ଗୋଟେ ଶୋଇଛନ୍ତି ତାଙ୍କର ଧରିକି। ଆପଣ ଦେଖିପାରୁଥିବେ ଗଙ୍ଗା ନଦୀ।
ଏଇଟା କଣ ନଦୀ?
ଆଉ ଏଇଟା ହୁଗୁଳି ନଦୀଟା, ଆଉ ଗଙ୍ଗା ନଦୀ।
ପାଖଟା ଏଠି ବଡ ଗଙ୍ଗା ନଦୀଟା କେଡ଼େ ବଡ?
ହୁଁ,
ପାଖଟା ଏଠି ଗୋଟେ ଗଙ୍ଗା ନଦୀ କେଡ଼େ ଗଙ୍ଗା ନଦୀଟା?
କେଟା ଗଙ୍ଗା ନଦୀ ଆହୁରି ବଡ଼ ହେଇଥିବ ନା, ଏଇଟା ଶାଖା ନଦୀ।
ପାଖଟା ଏଠି ଗୋଟେ ମତେ ଗଙ୍ଗା ନଦୀଟା କେଡ଼େ ଗୋଟେ।
ହୁଁ। ତ ଗାଇଜ, ଆମେ ପୁରା ବ୍ରିଜ ତଳେ ଚାଲିଛୁ ଫୁଟପାଥରେ।
ହଁ, ବଢିଆ ଲାଗୁଛି ଚାଲିକି ଯାଇତେ, ହାବା ବି ଦଉଛି।
ଆମେ ସେଇଠି ଯାଇଥିଲେ ଦେଖ ଯା, ଆମେ ସେଇଠି ଓହ୍ଲେଇଥିଲେ ଏଇଠି ଏୟାର ତଳେ।
କିସ ପାଣିଟା ବି ଜଲଜିରା ନା କିସ ପାଣି ଦେଲା କେଜାଣି?
କେଜାଣି କିସରକ ମିଶେଇ ଦେଲା ସବୁ, କିସ ମିଶେଇ ଦେଲା ସବୁ।
ପୁରା ଭିଡିଓ କରୁଥିଲୁ ବେ, ଭିଡିଓ କରୁଥିଲୁ ଏଇଟା ସେଇ ଜୁସ୍ଟା।
ହୁଁ, କିସ କିଏଟା ଜଲଜିରାଟା ନା? ମୁଁ ଖାଲି ସେ ପିଇବା ଟାଇମ୍ ରଖନି।
ଶଳା ମଜା କିନ୍ତୁ ଇଏ ବନେଇଛି ତା ଦିମାଗ ନାହିଁ ଦେଖ।
ହୁଁ,
ଶଳା ଗୋଟେ କି ତଳେ ନାହିଁ।
କୁହନ୍ତି ଗୋଟେ ନୋଟ୍ ଅଛି, ସେଇଟା ଖୋଲିଦବ ଫ୍ରିଜ୍ ପୁରା ଭାଙ୍ଗିଯିବ।
ଫ୍ରିଜ୍ ଭାଙ୍ଗି
ଗୋଟେ ନୋଟ୍ କେ ନୋଟ୍ ସେଇଟା ଜଣା ପଡ଼ୁନି।
କ୍ୟାମେରା ନାହିଁ
ହୁଁ,
କିସ?
ଫୁଲ ମାର୍କେଟ ଦେଖ, ଏଇଠି ଫୁଲ ସବୁ ଯାଏ।
ଫଳ ମାର୍କେଟ
ଫୁଲ ମାର୍କେଟ ଏଟା, ଫୁଲ ଲେମ୍ବୁ ସେପଟରେ ବି ଅଛି, ୟାର ସେପଟଟା। ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ।
ଜିନିଷ। ଏ ପେନ୍ଟା ମତେ କହିଲା ଯୋଉ ବହୁତ ବାଧିଗଲା।
ବାଧ୍ୟ ଲାଗିଥିବେ।
ବାନ୍ଧୁ ଚାରି ଖଣ୍ଡ ବେଡ୍ ବାନ୍ଧୁଛ।
ହାଉଡ଼ା ହେଇଥିବା ବ୍ରିଜଟା ହାଉଡ଼ା ବ୍ରିଜ। ହାଉଡ଼ା ବ୍ରିଜ।
ଗୁଟକା ଫୁଟକା କିଛି ବାହାରିଛି
ହଁ।
ଭାଇ।
ତ ବୁଢ଼ା ବଜାର ମାର୍କେଟ ଭିତରେ ଆମେ ବୁଲୁଛୁ। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୁଢ଼ା ବଜାର ପାଖରେ। ତ ଆପଣମାନେ ଯେମିତି ଦେଖିପାରୁଥିବେ ଜାଗାଟା, ଆଉ ଏଇଟା ହେଉଛି ମେନ୍ ବୁଢ଼ା ବଜାର ରାସ୍ତା। ଏଇଠି ଯିବାକୁ ପଡ଼ିବ କେଉଁଠିକି? ଏଠିକି ଶାଢ଼ୀ ମାର୍କେଟ। ଏଇଠି ଟିକେ ସର୍ଚ୍ଚ ମାରିଦେବା, ସେଠି ପଳେଇବା।
मतलब इसमें कोई रोक नहीं है ना।
ଏପଟେ ଦେଇ ବସ୍ ଆସିବ ଦେଖୁଛୁ। ଦେଖିପାରୁଛନ୍ତି ଆଉ ଜାଗା ମୁଁ।
नहीं।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ରେଲୱେ ମ୍ୟୁଜିୟମ୍ ପାଖରେ। ଆପଣ ଦେଖିପାରୁଥିବେ, ପାଖରେ ଆମେ ଠିଆ ହେଇଛୁ।
ରେଲ ମ୍ୟୁଜିୟମ।
ଆଉ ଏପଟ ସାଇଡ଼ଟା ଆପଣ ଦେଖିପାରୁଥିବେ। ପୁରା ସନ୍ଧ୍ୟା ହେଇଗଲାଣି। ମାର୍କେଟିଂ କରୁ କରୁ କ'ଣ କ'ଣ ମାର୍କେଟିଂ କଲୁ, ସେଇଟା ମୁଁ ଆପଣଙ୍କୁ ଘର ପାଖରେ ଗଲେ ଦେଖେଇବି। ଆଉ ଦେଖିପାରୁଥିବେ, ଏଠି ବଡ଼ ବ୍ୟାଗ୍ ଅଛି।
ଗୋଟେ ଶଳା ପୁନା କୋଇଲା ଇଏ ଗାଡ଼ି।
ଆଉ ଏଇଠି ଆପଣ ଦେଖୁଥିବେ, ଗାଡ଼ି ମଧ୍ୟ ରହିଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରୁଣା ଗାଡ଼ି ମ୍ୟୁଜିୟମରେ ଦେଖିପାରୁଥିବେ। ତ କ'ଣ କ'ଣ ସବୁ କିଣାକିଣି ହେଲା, ସେଇଟା ବି ମୁଁ ଆପଣଙ୍କ ଘର ପାଖରେ ଗଲେ ଦେଖେଇବି। ଆଉ କାହିଁକି ନା ସେ ଟାଇମ୍ରେ ଏତେ ଭିଡ଼ ହେଲା ଯେ ଆମେ ଆଉ ମୁଁ ଭିଡ଼ିଓ କରିପାରିଲିନି। ତ ଦେଖିନିଅନ୍ତୁ, ବର୍ତ୍ତମାନ ଛିଡ଼ା ହେଇଛି ଗୋଟେ ଜାଗା ମୁଁ, ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏପଟ ସାଇଡ଼ଟା ରେଲୱେ ପାଖରେ। ଜଷ୍ଟ ବୁଢ଼ା ବଜାରରେ ଆମେ ଯାଇ ସବୁ ମାର୍କେଟିଂ କଲୁ। ତ କ'ଣ କ'ଣ ସବୁ କରିଛୁ, ସେଇଟା ସବୁ ଆପଣଙ୍କ ଘର ପାଖରେ ଦେଖେଇବି। ତ ଚାଲନ୍ତୁ।